Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ CST କେବେ ଆସିବ ତାକୁ ନେଇ ଆଲୋଚନା କରିବା। ଓଷ୍ଟେଟ୍ ଆସିବାର କେତେ ସମ୍ଭାବନା ରହିଛି ତାହା ମଧ୍ୟ ଆପଣ ଜାଣିପାରିବେ। ଫ୍ରେଶ୍ OTTକୁ ନେଇ ମଧ୍ୟ ଆଲୋଚନା କରିବା, କେବେ ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ଓଡ଼ିଶା ବିଏଡ଼୍ର ଫାର୍ଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବାର ସମ୍ଭାବନା ରହିଛି, ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଦେଖିନେବା ନେକ୍ସଟ CST କେବେ ଆସିବ। ଦେଖନ୍ତୁ, ଅଗଷ୍ଟ 25 ସୁଦ୍ଧା ଯାକି PWD କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କର ଜଏନିଂ ରହୁଛି। ତାକୁ ଦେଖିଲେ ନିହାତି ଭାବରେ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ନେକ୍ସଟ CST ପାଇଁ ନୋଟିଫିକେସନ୍ ଆପଣମାନେ ଦେଖିବାକୁ ପାଇବେ। ମନେ ରଖନ୍ତୁ, ବହୁତ ଶୀଘ୍ର ଆସିବାକୁ ଯାଉଛି ନେକ୍ସଟ CST ପାଇଁ ନୋଟିଫିକେସନ୍। ଓଷ୍ଟେଟ୍ ଆସିବାର ବହୁତ ସମ୍ଭାବନା ରହିଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ଅଫିସିଆଲି ଆଲୋଚନା ହୋଇନି, କିନ୍ତୁ ବହୁତ ଶୀଘ୍ର ଆସି ମଧ୍ୟ ପାରେ। କିନ୍ତୁ ଫ୍ରେଶ୍ OTT ଆପଣ ବହୁତ ଶୀଘ୍ର ଦେଖିବାକୁ ପାଇବେ। ମନେ ରଖନ୍ତୁ, ଫ୍ରେଶ୍ OTT ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ, ଯାହାକି ଯେଉଁ ଇନ୍ ସର୍ଭିସ୍ ଟିଚରଙ୍କର ଆପଣଙ୍କ OTT exam ଶେଷ ହୋଇସାରିଲା ପରେ ମନେ ରଖନ୍ତୁ ଫ୍ରେଶ୍ OTT ପାଇଁ ନୋଟିଫିକେସନ୍ ଦେଖିବାକୁ ପାଇବେ, ଯାହାକି ଆପଣମାନେ ସେପ୍ଟେମ୍ବର ମାସରେ ହିଁ ଫ୍ରେଶ୍ OTT ପାଇଁ ନୋଟିଫିକେସନ୍ ଆସିଯିବ। ତାପରେ ଦେଖନ୍ତୁ, ଓଡ଼ିଶା B.Ed first selection merit list କେବେ ଆସିବ? ଦେଖନ୍ତୁ, ଓଡ଼ିଶା B.Ed first selection merit list ଆପଣମାନେ ଯାହାକି ଅଗଷ୍ଟ ଶେଷ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଯାହାକି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାର। ତାପରେ ନିହାତି ଭାବରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ସହ ସ୍କୋର କାର୍ଡ଼ ମଧ୍ୟ ଆପଣଙ୍କର ଆସିଯିବ। ସ୍କୋର କାର୍ଡ଼ ଆସି ସାରିଲା ପରେ ନିହାତି ଭାବରେ ଗୋଟେ ଦୁଇ ଦିନ ପରେ ଆପଣ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିବାକୁ ପାଇବେ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଯାହାକି ଓଡ଼ିଶା ବିଏଡ଼୍ର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆପଣଙ୍କର ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.